କଟକ ଭାଇଚାରାରେ ମୁଁ ଅବଦୁଲ ମଲ୍ଲିକ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏଇଠି ଦେଖିପାରିବେ, ଇଏ ହେଉଛି ବାଲିଯାତ୍ରା ଉପର ପଡ଼ିଆର ଦୃଶ୍ୟ, ଯେଉଁଟା ଷ୍ଟଲ୍ ନେଇଥିଲେ ଗୋଟେ କମ୍ପାନୀ। ସେ ତାଙ୍କର ଷ୍ଟଲ୍ ଆଜି ଦ୍ୱିତୀୟ ଦିନ ଆରମ୍ଭ ହିଁ ହେଇନି, କିନ୍ତୁ ଷ୍ଟଲ୍ ଭାଙ୍ଗିକିନା ଏଇଠି ଯାଉଛନ୍ତି। କାହିଁକିନା ଏଇଠି ତାଙ୍କର କହିବା କଥା ଅନୁସାରେ ଏଇଠି ଏତେ ଭିଜୁଆଲ ହେଉନି, ଲୋକ ଆସିବା ପାଇଁ ବାଟ ନାହିଁ, ଚାରିଆଡ଼େ ବାଟ ବନ୍ଦ କରିଦେଇଛନ୍ତି। ଆଉ ସେ ଏଇଠି କରିକି ଲାଭ କ'ଣ? ଲୋକ ତ ୟା ଭିତରେ ଆସିପାରିବେନି। ସେତିକି ପାଇଁ ଇଏ ତାଙ୍କର ଷ୍ଟଲ୍କୁ ଖାଲି କରିକି ଆଜି ପଡ଼ିଆରୁ ଯାଉଛନ୍ତି। ଆପଣମାନେ ବିଚାର କରନ୍ତୁ, କଟକ ବାଲିଯାତ୍ରାର ଇତିହାସ କ'ଣ ଥିଲା, କ'ଣ ବର୍ତ୍ତମାନ ଅଛି, ଆପଣମାନେ ନିଜେ ବିଚାର କରିବେ।
ମୋ ନାଁ ସୁଭାଷ, ମୁଁ କୋକାକୋଲା କମ୍ପାନୀର। ଇନିସିଆଲି ବାଲିଯାତ୍ରାର ଏ ଗ୍ରାଉଣ୍ଡରେ ପ୍ଲାନ୍ ନଥିଲା, ସୋ that ଆମେ ବି କିଛି ପ୍ଲାନ୍ କରିନଥିଲୁ। ଲେଟ୍ରେ ଜଣାପଡ଼ିଲା ଏଠି ବି ଏଗେନ୍ ବାଲିଯାତ୍ରା ପାଇଁକା ଉପର ଗ୍ରାଉଣ୍ଡରେ ପ୍ଲାନ୍ କରାହେଉଛି। ସୋ that ଆମେ ଥ୍ରୋ ଆମର କଣ୍ଟ୍ରାକ୍ଟର ଆମେ ଏଠୁ ନେଲୁ ଗୋଟେ ପ୍ଲଟ୍, ନେଇକି ଯାହା ଇନଭେଷ୍ଟ କଲୁ, ଷ୍ଟଲ୍ କଲୁ। 2 ଦିନ ଦେଖିଲୁ ଏଠିକାର ଯେଉଁ ମାହୋଲ ଯେ ନା ପବ୍ଲିକ ଆସିବାର କିଛି ସିନାରିଓ ଅଛି, ନା ଏଠି ବାଲିଯାତ୍ରାର କିଛି ଇମ୍ପାକ୍ଟ ଅଛି। ତ ଆମେ ଦେଖିଲୁ ଏଠି ଇନଭେଷ୍ଟ କରିକି ଏଠି ଷ୍ଟଲ୍ ବନେଇକି ଅନନେସେସରି ୱେଷ୍ଟ ହବ। ସୋ that ଆମେ ଆଜି ୱାଇଣ୍ଡ ଅପ୍ କରିକି ପଳେଇଲୁ।
ଆରମ୍ଭ ହେଇନି, ଆପଣମାନେ ଦୋକାନ ଲଗେଇଥିଲେ, ଦୋକାନ ବନ୍ଦ କରିକି ଯାଉଛନ୍ତି।
ହଁ, ଆରମ୍ଭ ହେଇନି, କାଲି ଫାର୍ଷ୍ଟ ଡେ ଥିଲା। ଏଠି ଯୋଉ ସିନାରିଓ ଦେଖିଲୁ, ଏ ଗ୍ରାଉଣ୍ଡରେ ଚାରିଆଡ଼େ ବାରିକେଡ ବନ୍ଦ, ପବ୍ଲିକ ଆସିବାର କୌଣସି ସୁଯୋଗ ବି ନାହିଁ। ତ ପବ୍ଲିକ ଆସିଲେ ସିନା ଆମର ଷ୍ଟଲକୁ ଆସିବେ କି ଏଠି କନଜ୍ୟୁମର ଆସିବେ, କିଛି ଆମେ ଆକ୍ଟିଭିଟି କରିବୁ, ସେ ଏଣ୍ଟରଟେନ୍ କରିବେ କି ଆମର ପ୍ରଡକ୍ଟ କନଜ୍ୟୁମ୍ କରିବେ। ତ ଦେଖିଲୁ ଯେ ଚାରିପଟେ କ୍ଲୋଜ୍, କିନ୍ତୁ ଆମକୁ ପ୍ଲଟ୍ ଦେଇଦେଲେ, ବାଟ ନାହିଁ।
ପଇସା ଡିପୋଜିଟ୍ କରିଥିଲେ ଯାହା ଗଭର୍ଣ୍ଣମେଣ୍ଟକୁ ଦବା କଥା?
ହଁ, ଆମେ କଣ୍ଟ୍ରାକ୍ଟର କରିଥିଲୁ, ସବୁ ଜାଗା ରସିଦ କଟା ହେଇଛି। ସେଇଠି ଯେତେକ ଷ୍ଟଲ୍ ବି କରିଛନ୍ତି, ଆଜିକା ଡେଟ୍ରେ ବି ସମସ୍ତଙ୍କ ପାଖରେ ରସିଦ ଅଛି, କରିଛନ୍ତି। ବଟ୍ ଏଠି ବାଲିଯାତ୍ରାର ମାହୋଲ ଗଭର୍ଣ୍ଣମେଣ୍ଟ କିଛି ସେମିତି ତିଆରି କଲା ନାହିଁ, ଯାହାଦ୍ୱାରା ଏଠୁ ଆମେ ୱାଇଣ୍ଡ ଅପ୍ କରିବାକୁ ବାଧ୍ୟ ହେଲୁ।
ପୂର୍ବ ସରକାର ଭଳିଆ ଏଭଳିଆ ସରକାର ରହିଲା
ରହିଲା ନାହିଁ। ତ ମେ ବି ଆଡମିନିଷ୍ଟ୍ରେସନର ବହୁତ କିଛି ଗ୍ୟାପ୍ ଆ ଭିତରେ ରହୁଛି, କ'ଣ ରହୁଛି।
ଗୁଣ୍ଡାଗିରି ଦାଦାଗିରି ଜବରଦସ୍ତ।